ଅନୁଗୁଳ ବଡ଼ କନ୍ତ କୂଳରେ ଗୋଷ୍ଠୀ ସଂଘର୍ଷ, ଗାଁ ଦାଣ୍ଡରେ ଫୁଟିଲା ଗୁଳି, ଜଣେ ଗୁରୁତର, ଘଟଣାସ୍ଥଳରେ ପୋଲିସର ଛାନଭିନ। ସେପଟେ ମୟୂରଭଞ୍ଜ ବଡ଼ ଗୋପାଳପୁର ଗାଁରେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ, ପ୍ରତିବାଦରେ ଗାଁ ଲୋକଙ୍କର ଗାଡ଼ି ପୋଡ଼ାଜଳା। ଭୂମିହୀନ ଚାଷୀଙ୍କୁ ସ୍ୱତନ୍ତ୍ର କୋଭିଡ ସହାୟତା, କାଳିଆ ଯୋଜନାରେ 386 କୋଟି ଟଙ୍କା ପ୍ୟାକେଜର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 18 ଲକ୍ଷ ଚାଷୀ ପରିବାର। ମୁଖ୍ୟମନ୍ତ୍ରୀ କହିଲେ, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆଜିଠୁ କ୍ୟାଟେଗୋରୀ ଏରେ ଥିବା 20ଟି ଜିଲ୍ଲାରେ କଟକଣା କୋହଳ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ସମସ୍ତ ଦୋକାନ ବଜାର ଖୋଲା। ଅଧିକ ସଂକ୍ରମଣ ଥିବା 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ଖୋଲିବ ଦୋକାନ। ବନ୍ଦ ରହିବ shopping mall, spa, beauty parlour। ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍। 11ଟି ଜିଲ୍ଲାରେ ଟିକା ସଙ୍କଟ। କୋଭିସିଲ୍ଡ ନଥିବାରୁ ରାଜ୍ୟର 1560ରୁ 1350ଟି କେନ୍ଦ୍ରରେ ଟିକାକରଣ ବନ୍ଦ। ସେପଟେ ଶିଶୁଙ୍କୁ ନିମୋନିଆ ଏବଂ ଫୁସଫୁସ ସଂକ୍ରମଣରୁ ସୁରକ୍ଷା ପାଇଁ ନୂଆ ଟିକା ପିସିଭିର ଶୁଭାରମ୍ଭ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବଲାଙ୍ଗୀର ଜାତୀୟ ରାଜପଥରେ କଲରାପତରିଆ ବାଘର ମୃତ୍ୟୁ। ଅଜଣା ଗାଡ଼ି ଧକ୍କାରେ କଲରାପତରିଆ ବାଘର ମୃତ୍ୟୁ ସନ୍ଦେହ। କେମିତି ହେଲା ବାଘର ମୃତ୍ୟୁ, ବନ ବିଭାଗର ଛାନଭିନ। ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ କମିଲା ମହାପ୍ରଭୁଙ୍କ ପୀଡ଼ା। ସେପଟେ ରଥର ଦୁଆର ବେଢ଼ା, କଳସ, ଖପୁରୀ ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ଜୋରସୋରରେ ଚାଲିଛି।